ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଗୃହ ଅଚଳ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏହାସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପରି ଚାଷୀ ପ୍ରସଙ୍ଗକୁ ନେଇ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଆଗରେ ହୋହାଲ୍ଲା କରିଥିଲେ ବିରୋଧୀ। ଗୃହରେ ହଙ୍ଗାମା ଯୋଗୁଁ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନ୍ୟପଟେ ଆଜି ବେକାରୀ ପ୍ରସଙ୍ଗକୁ ନେଇ ମୁଲତବୀ ନୋଟିସ୍ ଦେଇଛି ବିଜେପି। ତେବେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତି, ଯେଭଳି ଭାବରେ ଆଜି ବି ଗୃହରେ ଚାଷୀ ତାତି ହଉ ଦେଖିବାକୁ ମିଳିଥିଲା ଏବଂ ଆରମ୍ଭରୁ ଗୃହ ଗୋଟେ ପ୍ରକାର ଅଚଳ ହୋଇଯାଇଛି ପୁରା, ଯେତେବେଳେ ଗୃହ ଆରମ୍ଭ ହେଲା ସ୍ଥିତି କ'ଣ ରହିଥିଲା, ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ପ୍ରିୟମ୍ବଦା, ଦେଖନ୍ତୁ, ବିଧାନସଭାର ମୌସୁମୀକାଳୀନ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା, ଯେମିତି ଭାଷା, ସଂସ୍କୃତି ଏବଂ ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଗୃହରେ ଆଲୋଚନା ହେଇଥାନ୍ତା। କିନ୍ତୁ ଗୃହ ଆଲୋଚନା ଆରମ୍ଭ ହଉ ହଉ ବିରୋଧୀ କଂଗ୍ରେସ ଗୋଟିଏ ହଟ୍ଟଗୋଳ ଆରମ୍ଭ କରିଥିଲା। ସେମାନଙ୍କର କହିବା କଥା ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ଗୋଟେ ମରୁଡି ସଙ୍କଟ ଦେଖାଗଲାଣି ଏବଂ ଯାହା ଫଳରେ ନିଜେ ମନ୍ତ୍ରୀ ମଧ୍ୟ ଗୃହରେ ମାନି ସାରିଲେଣି ଯେ କିଛି ଅଞ୍ଚଳରେ ଆପଣଙ୍କର ମରୁଡି ହେଇଛି, ଯାହା ଫଳରେ ସେ ଗୋଟିଏ କୃଷି ମନ୍ତ୍ରୀଙ୍କ ଠାରୁ କିଛି ଗୋଟେ ବିବୃତ୍ତି ଆଶା କରୁଥିଲେ, ଯାହା ଫଳରେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିବା ଦ୍ୱାରା ସେମାନେ ଗୃହର ମଧ୍ୟମ ଭାଗକୁ ଆସି ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଯେତେବେଳେ ଉଠିଲେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହା ଫଳରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଏହା ସହିତ କିଛି ସମୟ ପରେ ମଧ୍ୟ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି ଏବଂ ସେ ସର୍ବଦଳୀୟ ବୈଠକରେ ଆପଣଙ୍କର କଂଗ୍ରେସର ଯିଏ ବରିଷ୍ଠ ନେତା ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଉପସ୍ଥିତ ରହିବେ, ବିଜେପିର ଯିଏ ବିଧାୟକ ଅଛନ୍ତି ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଆପଣ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ, ଏମାନେ ଉପସ୍ଥିତ ରହୁଛନ୍ତି। କିଭଳି ଭାବେ ଗୃହକୁ ସୁରୁଖୁରୁରେ ଚାଲିବ, ଯେହେତୁ ଇଏ ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ, 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ, 12ଟି ଆପଣଙ୍କର ବିଲ୍ ଉପରେ ଆଲୋଚନା କରିବାର ଅଛି ଏବଂ ଯେହେତୁ ଏ ସ୍ୱଳ୍ପ ସମୟର ଅଧିବେଶନ ହଉଛି, କିଭଳି ଭାବେ ଜନସାଧାରଣ ମାନଙ୍କର କଥା ଏଠି ଉତ୍ଥାପନ କରାଯିବ ତାରି ଉପରେ ଆଲୋଚନା କରାଯିବ। ସେଥିପାଇଁ ଯୋଉ ବିରୋଧୀ ଦଳ ମାନେ ଗୋଟେ ଆଟାକିଂ ମୁଡରେ ଅଛନ୍ତି ଏବଂ ସରକାରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଯାହାଫଳରେ କିଭଳି ଭାବେ ଗୃହ ସୁରୁଖୁରୁରେ ଚାଲିବ ସେଥିପାଇଁ ବାଚସ୍ପତି ଗୋଟାଏ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସେ ସର୍ବଦଳୀୟ ବୈଠକରେ କଣ ନିର୍ଯାସ ବାହାରୁଛି ଆମେ ଯେତେବେଳେ ବୈଠକ ସରିବ ଆମେ ଜାଣିବା।
ଓକେ, ବୈଠକ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଗୃହ କାର୍ଯ୍ୟ କିଭଳି ରହିବ ଏବଂ ଯେଉଁ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଅନ୍ୟପଟେ ଆମେ ଦୀପ୍ତି ଯଦି କହିବା, ଯେଉଁ ଚାଷୀ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ ଏବଂ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ମଧ୍ୟ ଉଠାଇଥିଲା ବିଜେପି, ତେବେ ଏଇ ଯେଉଁ ଦୁଇଟି ଘଟଣା ଦେଖିବା, କୋଉଠି ନା କୋଉଠି ଚାଷୀକୁ ନେଇ ବର୍ତ୍ତମାନ କଂଗ୍ରେସ ଆସୁଛି ଏବଂ ମାହାଙ୍ଗା ଡବଲ ମର୍ଡର କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆସୁଛି ଏବଂ ବିଜେପି ମଧ୍ୟ ଦାବି କରିଛି କି ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି।
ଦେଖନ୍ତୁ, ଦୁଇଟା କଥା ଆପଣ ଦୁଇଟା କଥା ପଚାରିଲେ, କୃଷି ଏବଂ ଯୋଉ ମରୁଡି ସ୍ଥିତି ଉପୁଜୁଛି, ଏଗୁଟା ଆପଣ ଦେଖିବେ କାଲି ଯେତେବେଳେ କୃଷି ମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ ଭାବେ ମାନି ସାରିଛନ୍ତି ବର୍ତ୍ତମାନ ରାଜ୍ୟରେ ମରୁଡି ପରିସ୍ଥିତି ଆସନ୍ନ ଏବଂ ସେଥିରେ ସେ ଆଉ ଗୋଟେ କଥା କହିଛନ୍ତି 20 ବର୍ଷ ଭିତରେ ରାଜ୍ୟରେ ବହୁତ ଥର ମରୁଡି ହେଇଛି ଏବଂ ତା ସହିତ ଯେହେତୁ ମରୁଡି ବର୍ତ୍ତମାନ ହେଇଛି, ଯେହେତୁ ବର୍ତ୍ତମାନ ଚାଷୀ କୂଳ ଗୋଟେ ହତାଶ ହେଇଛନ୍ତି, ଯେହେତୁ ଅନେକ ଜାଗାରେ ଗଜା ମରୁଡି ଦେଖାଯାଉଛି, କିଭଳି ଭାବେ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେମାନେ କହିଛନ୍ତି। ଏବଂ କଂଗ୍ରେସ ଆଉ ଗୋଟେ କଥା କହିବା କଥା, ଯେହେତୁ ସରକାର ବିବୃତ୍ତି ରଖି ସାରିଲେଣି ବିଧାନସଭାରେ ଏହା ଉପରେ ସେ କିଛି ନା କିଛି କୃଷକ ମାନଙ୍କ ପାଇଁ ଘୋଷଣା କରନ୍ତୁ ବା ଏହା ଉପରେ କିଛି ସେମାନେ ପଦକ୍ଷେପ ନିଅନ୍ତୁ। ଏବଂ ଦ୍ୱିତୀୟ କଥା ଯୋଉ କଥା ଆପଣ ପଚାରିଲେ, ବିଜେପି ଯୋଉ ମାହାଙ୍ଗା ମର୍ଡର କଥା ଜାଣିଥିବେ, ଯୋଉ ମର୍ଡର ଘଟଣାରେ ଯେହେତୁ ବର୍ତ୍ତମାନ ମନ୍ତ୍ରୀଙ୍କ ନାଁ ସେଥିରେ ଉଠିଲାଣି, ଯେହେତୁ ଜେଏମସି କୋର୍ଟରେ ତାଙ୍କର ଯୋଉ ମୁଦାଲାର 17 ନମ୍ବରରେ ତାଙ୍କ ନାଁ ରହୁଛି ଏବଂ ବିଜେପିର କହିବା କଥା ଯେହେତୁ ସେ ବର୍ତ୍ତମାନ ଆପଣଙ୍କର ମନ୍ତ୍ରୀ ରହୁଛନ୍ତି ଏବଂ ଯାହାଫଳରେ ସେ ସରକାରୀ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ପୋଲିସ ଯେହେତୁ ତାଙ୍କ ପାଖରେ ପହଞ୍ଚି ପାରୁନି, କୋଉଠି ନା କୋଉଠି ଇଏ ଗୋଟେ ମାନେ ବାଟବଣା ହେଉଛି ତଦନ୍ତ ପ୍ରକ୍ରିୟା।
ଯଦି ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ, ତାହେଲେ ଅସୁବିଧା କୋଉଠି ରହୁଛି ବୋଲି ସେମାନେ ସରକାରଙ୍କୁ ପଚାରୁଛନ୍ତି ଯେ କଣ ପାଇଁ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯିବ। ଏ ଉପରେ ସରକାର ଦଳ କିଛି ଗୋଟେ ବିବୃତ୍ତି ବା ସ୍ପଷ୍ଟୀକରଣ ଦିଅନ୍ତୁ ବିଧାନସଭାରେ, ଯାହାକୁ ନେଇ ବର୍ତ୍ତମାନ ବିଜେପିର ଯେ ମୋହନ ମାଝୀ ଅଛନ୍ତି, ସେ ସ୍ପଷ୍ଟ ଭାବେ ସରକାରଙ୍କୁ ଘେରୁଛନ୍ତି। ଯେହେତୁ ଏ ଗୋଟେ ଘଟଣାରେ ବର୍ତ୍ତମାନ ମନ୍ତ୍ରୀଙ୍କ, ଗୋଟେ ଶାସକ ଦଳର ମନ୍ତ୍ରୀଙ୍କ ନାଁ ଉଠୁଛି, ଜଣେ ବରିଷ୍ଠ ମନ୍ତ୍ରୀଙ୍କ ନାଁ ଉଠୁଛି, କଣ ପାଇଁ ତାଙ୍କ ପାଖରେ, ଯେହେତୁ ଜେଏମସି କୋର୍ଟରେ ତାଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି, ସେଥିପାଇଁ ତାଙ୍କୁ କଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯୋଉ ମାହାଙ୍ଗା ଡବଲ ମର୍ଡର ହେଇଥିଲା, ତାକୁ ନେଇ ମଧ୍ୟ ସେ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି। ଏବଂ ଅନ୍ୟପଟେ କିଭଳି ଭାବେ ଆପଣଙ୍କର ଗୃହ କାର୍ଯ୍ୟ ଚାଲିବ, ସେଥିପାଇଁ ବାଚସ୍ପତି ଯୋଉ ସର୍ବଦଳୀୟ ବୈଠକ ଡାକିଛନ୍ତି, ନିଶ୍ଚିତ ଭାବେ ଏଥିରୁ କିଛି ସୁଫଳ ମିଳିବ ବୋଲି ଆମର ଆଶା।
ଓକେ, କିନ୍ତୁ ମାହାଙ୍ଗା ଯୋଉ ଡବଲ ମର୍ଡର ଘଟଣା ହେଉ କିମ୍ବା ଚାଷୀ ପ୍ରସଙ୍ଗ ହେଉ, ଯଦି ଆମେ ମାହାଙ୍ଗା କଥା ଆଲୋଚନା କରିବା, ମାହାଙ୍ଗା କଥା ଦୀପ୍ତି, କି ଯେଉଁଭଳି ଭାବରେ ବିଜେପି ଦାବି କରୁଛି ଏବଂ ଆଇନ ମନ୍ତ୍ରୀଙ୍କ ଇସ୍ତଫା ହେଉ କିମ୍ବା ଯେଉଁ ଡବଲ ମର୍ଡର ଘଟଣାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ସେ ବିଷୟରେ ହେଉ, ତେବେ ସରକାରୀ ଦଳ ଏ ବିଷୟରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ କି?
ଦେଖନ୍ତୁ, ସରକାରୀ ଦଳ ଏ ଉପରେ ଆଲୋଚନା କଣ ପାଇଁ କରୁନାହାନ୍ତି, ଯେହେତୁ ସରକାରଙ୍କ ତରଫରୁ କିଛି ସ୍ପଷ୍ଟ ବିବୃତ୍ତି ଆସୁନି, ତା ଉପରେ ଆମେ ମନ୍ତବ୍ୟ ଦେଇପାରିବା ନାହିଁ। ଏବଂ ଦ୍ୱିତୀୟ କଥା, ଯେହେତୁ ଆପଣ ଦେଖିବେ ଏ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣା ବର୍ତ୍ତମାନ ଦେଖିବେ 3-4 ମାସ ପୂର୍ବରୁ ରାଜ୍ୟ ରାଜନୀତି ଥରହର କରିଥିଲା। ତାର କାରଣ ହେଉଛି ଯୋଉଭଳି ଭାବେ ସେ ବାପ ପୁଅଙ୍କୁ ମାରି ଦିଆଗଲା ଏବଂ ସେଥିରେ ମନ୍ତ୍ରୀଙ୍କର ବ୍ୟାକସାଇଡ ବା ମନ୍ତ୍ରୀଙ୍କର ଲୋକମାନଙ୍କ ଏଥିରେ ସାମିଲ ଥିଲେ ଏବଂ ମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ଉଠିଲାଣି, ସେଥିରେ କୋଉଠି ନା କୋଉଠି ସରକାରଙ୍କୁ ବର୍ତ୍ତମାନ ଗୋଟେ ବ୍ୟାକଫୁଟକୁ ଯିବା ଭଳି ମନେ ହଉଛି। ତାର କାରଣ ହେଉଛି ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ଡାଇରେକ୍ଟ ଭାବେ ଇନଭଲଭ ରହୁଛନ୍ତି, ଯେହେତୁ ତାଙ୍କ ନାଁଟା 17 ନମ୍ବର ମୁଦାଲାରେ ଆସିଲାଣି, କଣ ପାଇଁ ତାଙ୍କୁ ପୋଲିସ ପଚରା ଉଚରା କରୁନି? ଯେହେତୁ ଏମାନେ ସରକାର ବିରୋଧୀ ମାନେ ସରକାରଙ୍କୁ କଟାକ୍ଷ କରୁଛନ୍ତି, ଯେହେତୁ ବର୍ତ୍ତମାନ ଗୋଟେ ବିଧାନସଭା ଚାଲିଛି, ଏହାର ଫାଇଦା ଉଠେଇବା ପାଇଁ ବିରୋଧୀ ବିଜେପି ବର୍ତ୍ତମାନ ଏହାକୁ ଉପଯୋଗ କରୁଛି। ଏବଂ ଯାହା ସେମାନଙ୍କର କହିବା କଥା, ଯଦି ତାଙ୍କୁ ହତ୍ୟା କରାଯାଏ, ଯଦି ମନ୍ତ୍ରୀଙ୍କ ନାଁ ସେଥିରେ ଆସୁଛି, କଣ ପାଇଁ ତାଙ୍କୁ ପଚରା ଉଚରା କରୁନି ପୋଲିସ, କଣ ପାଇଁ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି? ତାର ସେମାନେ କହିବା କଥା, ଯେହେତୁ ସେ ସରକାର ଦଳଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ସେଥିପାଇଁ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଏବଂ ଆଉ ଗୋଟେ କଥା ମୁଁ କହିବି, ଯେହେତୁ ବର୍ତ୍ତମାନ ବିଧାନସଭା ଚାଲୁଛି, କୋଉଠି ନା କୋଉଠି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ମାନଙ୍କୁ ଗୋଟେ ଆପଣଙ୍କର we ମିଳିଯାଇଛି ବା ଗୋଟେ ବାଟ ମିଳିଯାଇଛି।
ସେଥିପାଇଁ ତ ଅନ୍ୟପଟେ କହିପାରିବା ଯୋଉ ମୁଲତବୀ ନୋଟିସ କଥା କୁହାଯାଉଛି, ବିଜେପି ଯୋଉ ମୁଲତବୀ ନୋଟିସ ଦେଇଥିଲା, ଓଡ଼ିଶାରେ ଯୋଉ ବେକାରୀ ସମସ୍ୟା ଗୋଟେ ପ୍ରକାର ମୁଣ୍ଡ ଟେକିଛି, ତାକୁ ନେଇ ଆଲୋଚନା କରିବା ପାଇଁ। ଏବଂ ଏହା ବାଦ ସବୁଠୁ ବଡ଼ କଥା ହେଉଛି ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନରେ ଯୋଉ ଦୁର୍ନୀତି ହୋଇଛି, ତାକୁ ବର୍ତ୍ତମାନ ପ୍ରମୁଖ ଅସ୍ତ୍ର କରିଛି ବିଜେପି ଏବଂ ତାକୁ ନେଇ ବର୍ତ୍ତମାନ ମୁଲତବୀ ନୋଟିସ ଦିଆଯାଇଥିଲା ଯେଉଁଭଳି ଭାବରେ ପୂର୍ବରୁ ଦେଇଥିଲା ଏବଂ ଆଜି ଗୃହ ଆରମ୍ଭ ହୋଇଥିଲେ ଏ ବିଷୟରେ ଆଲୋଚନା ହୋଇଥାନ୍ତା, କିନ୍ତୁ ଗୃହ ଆରମ୍ଭରୁ ବର୍ତ୍ତମାନ ଅଚଳ ଦେଖିବାକୁ ମିଳିଛି। ତେବେ ଯୋଉ ଯଦିଓ ପରିସ୍ଥିତି ସ୍ୱାଭାବିକ ହୁଏ ଆଗକୁ 11:30 ପରେ ଏହି ତମାମ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି କି?
ଯୋଉ କଥା ଆପଣ ମତେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଲେ, ଯୋଉ ଷ୍ଟାଫ ସିଲେକ୍ସନ କମିଶନଙ୍କର ଯୋଉ ସଦସ୍ୟ ଥିବା, ଯିଏ ସଦସ୍ୟଙ୍କର ଇଏ ଥିଲେ ବିରଞ୍ଚି ନାରାୟଣଙ୍କୁ ଯେତେବେଳେ ଗିରଫ କରାଗଲା, ଆପଣ ଦେଖିଥିବେ ଯେ ତାଙ୍କ ଘରୁ ଯେଭଳି ଭାବେ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା ଏବଂ ତାଙ୍କୁ ନେଇକିରି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ଯିଏ ବର୍ତ୍ତମାନ ଓଏସଏସସି ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯିଏ ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ନିର୍ମଳ ମିଶ୍ରଙ୍କୁ ମଧ୍ୟ ଏହା ଉପରେ ବିବୃତ୍ତି ଦେବାକୁ ପଡିଲା ଏବଂ ତାକୁ ନେଇ ମଧ୍ୟ ସେ ସମୟରେ ବହୁତ ତୁମ୍ବି ତୋଫାନ ହେଲା। ଏବଂ ସରକାର ବିରୋଧୀ ମାନେ ଚାହୁଁଥିଲେ ଯେ ବାସ୍ତବରେ ଓଏସଏସସି ରେ କଣ ଚାଲିଛି, ଯୋଉ ବେକାରୀ ପିଲାମାନେ, ଯୋଉ ଶିକ୍ଷିତ ପିଲାମାନେ ଏଠି ଆତ୍ମନିଯୁକ୍ତି ପାଇଁ ଯୋଉ ଫର୍ମଟିଏ ପକଉଛନ୍ତି, ସେଟା ଠିକ ବାଟରେ ଯାଉଛି ନା ସେଟା କେବଳ ଯୋଉମାନେ ବଡ ବଡିଆ, ଯୋଉମାନେ ପଇସା ପତ୍ର ଦେଇକିରି ଚାକିରି ନଉଛନ୍ତି ନା ସେଇମାନଙ୍କୁ ହିଁ କେବଳ ସୁହାଉଛି। ସେମାନେ ଆ ଉପରେ ଗୋଟେ ବିବୃତ୍ତି ଚାହୁଁଥିଲା ବିଜେପି ଏବଂ ଆରି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉ ଏବଂ ଓଏସଏସସି ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଠିକ ଭାବେ ଚାଲିଛି ନା ନାହିଁ, ନା ଯୋଉ କଥା ଶୁଣିବାକୁ ମିଳୁଛି ବା ଯେତେବେଳେ ଗୋଟେ ପିଲାଟିଏ, ଗୋଟେ ମେଧାବୀ ଛାତ୍ର ବା ଛାତ୍ରୀଟିଏ ଯେତେବେଳେ ଆପଣଙ୍କର ଚାକିରି ପାଇଁ ଆପ୍ଲାଏ କରୁଛି ନା ଯେତେବେଳେ ସେ ଆପ୍ଲାଏ କରୁଛି ତାକୁ ଠିକ ୱେରେ ବା ଠିକ ଇଏରେ ଚାକିରି ମିଳୁଛି ନା ସେଠି କିଛି ଲାଞ୍ଚ କାରବାର ହେବା ଫଳରେ ସେ ସେଥିରୁ ପଛକୁ ହଟି ଯାଉଛି। ଆରି ବିଷୟରେ ଆପଣଙ୍କର ବିଜେପି ସବିଶେଷ ଆଲୋଚନା କରିବା ପାଇଁ ଚାହୁଁଥିଲା।
ଏବଂ ଯାହାଫଳରେ ଗୋଟେ ଗୃହରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଲା। ଯୋଉଭଳି ଭାବେ କଂଗ୍ରେସ ବାଚସ୍ପତିଙ୍କ ପୋଡିୟମକୁ ଉପରକୁ ଉଠି ଏବଂ ଗୃହର ମଧ୍ୟଭାଗକୁ ଆସି ନାରାବାଜି କଲେ, କୋଉଠି ନା କୋଉଠି ବାଚସ୍ପତି ଗୃହକୁ ବର୍ତ୍ତମାନ ମୁଲତବୀ 11ଟା
ଯଦି ଓଏସଏସସି ପ୍ରସଙ୍ଗରେ ଆଲୋଚନା କରିବା ଦୀପ୍ତି, ଯେଉଁଭଳି ଭାବରେ କୁହାଯାଉଥିଲା କି ଗୋଟେ ଛୋଟ ମାଛ ଧରା ପଡ଼ିଛି, ଆଗକୁ ଆହୁରି ବଡ଼ ମାଛ ରହିଛନ୍ତି, କୋଉଠି ନା କୋଉଠି ସେ ଯୋଉ ଦୁର୍ନୀତି ରହିଥିଲା ସେ ଦୁର୍ନୀତିକୁ ଚପାଇ ଦିଆଯାଉଛି ଏବଂ ଯାହାକୁ ପ୍ରସଙ୍ଗ ବର୍ତ୍ତମାନ ବିଜେପି କରିଛି ଏବଂ ଯାହା ଉପରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ବିଜେପି ମୁଲତବୀ ନୋଟିସ୍ ଦେଇଥିଲା। ତେବେ କହିପାରିବା ସରକାର କାହିଁକି ଏ ଦିଗରେ ଗୋଟେ ପ୍ରକାର ପଛଘୁଞ୍ଚା ଦଉଛନ୍ତି? କୋଉଠି ନା କୋଉଠି ସରକାର ବ୍ୟାକଫୁଟକୁ ଚାଲିଯିବେ ବୋଲି ଲାଗୁଛି, ଯୋଉଥିପାଇଁ ସେଥିପାଇଁ ପଛଘୁଞ୍ଚା ଦଉଛନ୍ତି ଆଲୋଚନା କରିବା।
ଠିକ କଥା, ଯେତେବେଳେ ବିରଞ୍ଚିକୁ ଗିରଫ କରାଗଲା, ସେ ଦେଖିବେ, ଯେହେତୁ ଆପଣ ଗୋଟେ କଥା କହିଲେ ଯେ ଗୋଟେ ଛୋଟ ମାଛ, ନିଶ୍ଚିତ ଭାବେ ଆପଣ ଦେଖିବେ ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ ବହୁତ କିଛି ଚାକିରି ବାହାରେ, ବହୁତ କିଛି କର୍ମ ନିଯୁକ୍ତି ବାହାରେ। ଏଥିରେ ମେଧାବୀ ଛାତ୍ରଛାତ୍ରୀ ମାନେ ଆପଣଙ୍କର ଫର୍ମ ପକାନ୍ତି ଏବଂ ସେ ଯୋଉ ବିଧି ବ୍ୟବସ୍ଥା ଭିତରେ ସେମାନେ ଚାକିରି କରନ୍ତି। ଯେହେତୁ ଆପଣ ଦେଖିବେ, ଯେହେତୁ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି ଏବଂ ସେଥିରେ କିଛି ଲାଞ୍ଚ କାରବାର ହେଇଯାଇଥିବା, ସେ ସମୟରେ ଯେ ଏସପି ଥିଲେ, ଭିଜିଲାନ୍ସରେ ଏସପି ଯିଏ ଥିଲେ ଆର ପ୍ରକାଶ, ସିଏ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ତାପରେ ବି ଏ ଯୋଉ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଚାଲିଛି, କେବଳ ବିରଞ୍ଚିଙ୍କ ଉପରେ ରେଡ୍ ହେଇଛି ନା ଯୋଉ ତାଙ୍କ ସହିତ ସଂସ୍ପର୍ଶରେ ଥିବା ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଯୋଉ ଅନ୍ୟ ଅଧିକାରୀଙ୍କ ଉପରେ ରେଡ୍ ହେଇଛି, ଏ ବିଷୟରେ ତମାମ ବିଷୟରେ କିଭଳି ଭାବେ ସରକାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି ନା କେବଳ ଗୋଟିଏ ତଦନ୍ତ ପ୍ରକ୍ରିୟା କେବଳ ଖାତା କଲମରେ ସୀମିତ ଅଛି, ତାରି ଉପରେ ସେମାନେ ଗୋଟେ ସ୍ପଷ୍ଟ ବିବୃତ୍ତି ଜାଣିବାକୁ ଚାହିଁଥିଲେ ବିରୋଧୀ ଦଳ ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟାଟା କିଭଳି ଭାବେ ଚାଲିଛି ଏବଂ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ବା ଏଥିରେ ଯୋଉ ଏମାନେ ଯୋଉମାନେ ଆପଣଙ୍କର ଇନଭେଷ୍ଟିଗେସନ ସ୍କାନରକୁ ଆସିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ, ଏ ତମାମ ବିଷୟରେ ବିରୋଧୀମାନେ ଜାଣିବାକୁ ଚାହିଁଥିଲେ। କିନ୍ତୁ ଯେହେତୁ ସରକାର ଗୋଟେ ପଛଘୁଞ୍ଚା ଦଉଛନ୍ତି, ଆମେ ଏଇଥିରୁ ଉପଲବ୍ଧି କରିବା ଦରକାର।
ଏଇଟା ମଧ୍ୟ ଜଣା ପଡୁଛି କୋଉଠି ନା କୋଉଠି ଦୀପ୍ତି, ଜଣା ପଡୁଛି କୋଉଠି ନା କୋଉଠି ଏଇ ଯୋଉ ଦୁର୍ନୀତିଟାକୁ ସରକାର ଚପେଇ ଦଉଛନ୍ତି, ଯାହା ଫଳରେ ଗୋଟେ ଶାଣିତ ଆକ୍ରମଣ କରିବା ପାଇଁ ବିରୋଧୀଙ୍କୁ ସୁଯୋଗ ମିଳୁଛି।
ନିଶ୍ଚିତ ମୁଁ ସେଇ କଥା କହୁଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ସବୁ କିଛି ଠିକ ଠାକ ଚାଲି ନାହିଁ ବୋଲି ସରକାର ମଧ୍ୟ କୋଉଠି ନା କୋଉଠି ଉପଲବ୍ଧ କରୁଛନ୍ତି। ଯଦି ଉପଲବ୍ଧ ନ କରିଥାନ୍ତେ ତାହେଲେ ଯୋଉଭଳି ଭାବେ ବିଜେପି ଚାହିଁଲା ଆ ଉପରେ ଆଲୋଚନା କରିବା ପାଇଁ ଗୃହରେ, କଣ ପାଇଁ ସରକାର ପଛଘୁଞ୍ଚା ଦେଲେ, ଏଇଟାକୁ ନେଇ ଗୋଟିଏ ପ୍ରଶ୍ନ ଉଠୁଛି। ଏବଂ ତା ସହିତ ଯୋଉ କଥା ଯେ ଯେହେତୁ ବିରଞ୍ଚି ଆରେଷ୍ଟ ହେବା ପରେ ଆପଣ ଦେଖୁଥିବେ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଚାଲିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ଏବଂ ବିରଞ୍ଚିକୁ ଆରେଷ୍ଟ କରିବା ପରେ ବର୍ତ୍ତମାନ କୋଉ ଅଧିକାରୀଙ୍କ ଘରେ ରେଡ୍ କରୁଛି ନା କୋଉ ଅଧିକାରୀଙ୍କୁ ଆପଣଙ୍କୁ ଥାନାକୁ ଡାକି ପଚରା ଉଚରା କରୁଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ଶିଥିଳ ହେଲା ଭଳି ଲାଗୁଛି। ସେଇଥିପାଇଁ ଏହାକୁ ଉପଲବ୍ଧି କରି ବିରୋଧୀ ଦଳ ମାନେ ଚାହିଁଲେ ଯେ ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଗୃହରେ। ଏବଂ ଯାହାଫଳରେ ଯେହେତୁ ଗୃହରେ ଆଲୋଚନା ହେଇପାରିଲାନି, କୋଉଠି ନା କୋଉଠି ବିରୋଧୀ ମାନେ ଟିକେ ଆକ୍ରୋଶମୂଳକ ପଦକ୍ଷେପ ଏବଂ ନାରାବାଜି କରିଛନ୍ତି। ଏବଂ ଯାହାଫଳରେ ଯୋଉ ସ୍ୱଳ୍ପକାଳୀନ ଅଧିବେଶନ, ହୁଏତ ଯୋଉ ସବୁ ସରକାର ଯୋଉଭଳି ବିଧି ବ୍ୟବସ୍ଥା କରିଥିଲେ ଯେ ଏସବୁ ପ୍ରସ୍ତାବ ଆଣିବେ ଏବଂ ଆରି ଭିତରେ ମୋହର ବାଜିବ, କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ବିଜେଡି ସଂଖ୍ୟା ଗରିଷ୍ଠତାରେ ଅଛି, ସେଥିପାଇଁ ସେମାନେ ଖୁବ ସହଜରେ ଏହା ଉପରେ ଗୋଟେ ମୋହର ଲଗେଇ ନେବେ ବୋଲି ଆଶା। ଏବଂ ଯୋଉ 1 ତାରିଖରୁ 9 ତାରିଖ ଯୋଉ ଅଧିବେଶନ ଚାଲୁଛି, ସେ ଅଧିବେଶନ ଠିକ ସମୟରେ ଚାଲିବ କି ନାହିଁ ତାର ଆଉ ଦିନେ କିମ୍ବା 2 ଦିନ ଭିତରେ ହିଁ ଜଣା ପଡିଯିବ। ଏବଂ ଆଜି ଯୋଉ ଗୋଟାକ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ନିଶ୍ଚିତ ଭାବେ ଆମେ ଗୋଟେ
ନିହାତି ଭାବରେ ଯେହେତୁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ବା ସମ୍ଭାବନା ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ହୁଏତ ଏଇଟା ହିଁ ଆଶା କରିବା ଆଜି ଯୋଉ ବାଚସ୍ପତି ଗୃହକୁ କିପରି ଭାବରେ ସୁପରିଚାଳନା କରାଯାଇପାରିବ ସେଥିପାଇଁ ବାଚସ୍ପତି ଯୋଉ ସର୍ବଦଳୀୟ ବୈଠକ ଡାକୁଛନ୍ତି ସେଥିରେ ଗୋଟେ ନିଷ୍କର୍ଷ ବାହାରିବ ଏବଂ ସମସ୍ତେ ଏକଜୁଟ ହୋଇ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି।
ସେଇ କଥା ଯେହେତୁ ଆପଣ ଦେଖୁଥିବେ ଗୋଟିଏ ଦିନ ବିଧାନସଭା ଚାଲିଲେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଇଏ ପଇସାଟା କୋଉଠି? ସାଧାରଣ ଲୋକଙ୍କର ଟ୍ୟାକ୍ସ ପେୟର ମନି, ସମସ୍ତେ ଏଥିରେ କର ଦେଇକିରି ବିଧାନସଭା ଚାଲୁଛି। ଏବଂ ଯେହେତୁ ଗୋଟିଏ ଦିନ ଆପଣଙ୍କର ବିଧାନସଭା ଚାଲୁଛି, କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କାହିଁକି ସାଧାରଣ ଲୋକଟିର ପ୍ରଶ୍ନ ବିଧାନସଭା ପବିତ୍ର ଗୃହରେ ଉତ୍ଥାପନ କରାଯିବନି? ଏବଂ ତା ସହିତ ଯେହେତୁ ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ, କରୋନା କଟକଣା ମଧ୍ୟରେ ଅଧିବେଶନ ଚାଲୁଛି, ବିରୋଧୀ ଦଳ ନେତା ଉପସ୍ଥିତ ରହୁନାହାନ୍ତି, ପ୍ରଦୀପ ନାୟକ ଯେହେତୁ ସେ ଅସୁସ୍ଥ ଅଛନ୍ତି ସେ ଭିସି ମାଧ୍ୟମରେ ଉପସ୍ଥିତ ରହୁଛନ୍ତି। ଏବଂ ତା ସହିତ ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ଅଛି, ଏଇ ଯୋଉ ଅଧିବେଶନ ଭିତରେ ନିଶ୍ଚିତ ଗୋଟେ ଆପଣଙ୍କର ବିରୋଧୀ ଦଳ ମାନେ କୋଉଠି ନା କୋଉଠି ଟିକେ ଶାଣିତ ଆକ୍ରମଣ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ବିଜେଡି ଗୋଟେ ସଂଖ୍ୟା ଗରିଷ୍ଠତାରେ ଅଛି, ହୁଏତ ସବୁ ବିଲ୍କୁ ସିଏ ପାରିତ କରି ନେଇଯାଇପାରେ, କିନ୍ତୁ ଯୋଉଭଳି ଭାବେ ବିଧି ବ୍ୟବସ୍ଥା ଭିତରେ ଗୋଟେ ଆଲୋଚନା ମାଧ୍ୟମରେ ବିରୋଧୀ ଏବଂ ସରକାରୀ ଦଳଙ୍କର ଆଲୋଚନା ମାଧ୍ୟମରେ ଯେଭଳି ଭାବେ ବିଲ୍ ପାରିତ ହେବା କଥା, ହୁଏତ ଏବେ ଜଣା ପଡୁଛି ଯୋଉ ସ୍ୱଳ୍ପକାଳୀନ ଅଧିବେଶନ ଭିତରେ ସେଭଳି ଭାବେ ବା ସେଭଳି ପରିସ୍ଥିତିରେ ହୁଏତ ବିଲ୍ ପାରିତ ନ ହୋଇପାରେ। ସେଥିପାଇଁ ସର୍ବଦଳୀୟ ବୈଠକ ଆଜି ଡାକିଛନ୍ତି ଏବଂ ସେ ସର୍ବଦଳୀୟ ବୈଠକରେ କଂଗ୍ରେସର ବିଧାୟକ ଦଳର ଯିଏ ଅଛନ୍ତି ନେତା ନରସିଂହ ମିଶ୍ର ଅଛନ୍ତି, ମୁଁ ଯୋଉ କଥା କହୁଥିଲି ଆପଣଙ୍କର ମୋହନ ମାଝୀ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି। ନିଶ୍ଚିତ ଭାବେ ସରକାର କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟିଏ ୱାନ୍ ୱେ ପ୍ଲାଟଫର୍ମ ବା ସମସ୍ତଙ୍କୁ ଗୋଟିଏ ନାରାରେ ନେଇକି କିଭଳି ଭାବେ ବିଧାନସଭାକୁ ସୁରୁଖୁରୁରେ ଚାଲିବ, ତାରି ଉପରେ ନିଶ୍ଚୟ ରଣନୀତି ପ୍ରସ୍ତୁତ କରିବେ ବୋଲି।
କିନ୍ତୁ ଦୀପ୍ତି, ଆପଣ ଦେଖିଥିବେ ଗତକାଲି ଯୋଉଭଳି ଭାବରେ ପ୍ରସଙ୍ଗ ଉଠିଥିଲା, ମରୁଡ଼ି ପ୍ରସଙ୍ଗକୁ ନେଇ ଗୃହରେ ଗୋଟେ ପ୍ରକାର ତାତି ଦେଖିବାକୁ ମିଳିଥିଲା, ଯେତେବେଳେ ବିରୋଧୀମାନେ ବିଧାନସଭାରେ ହଙ୍ଗାମା କରିଥିଲେ, ହୋହାଲା କରିଥିଲେ, ଗୃହ ଅଚଳ ବା ଆଲୋଚନା କରାଯାଉଥିଲା ମରୁଡ଼ି ପ୍ରସଙ୍ଗରେ, ସେତେବେଳେ ଶାସକ ଦଳର କିଛି ବିଧାୟକ ରାଜଭବନ ସମ୍ମୁଖରେ ସାରକୁ ନେଇକି ବିକ୍ଷୋଭ କରିଥିଲେ। ତେବେ କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବା, କାହିଁକିନା କାଉଣ୍ଟର ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ଆଜି ଉଠାଉଛନ୍ତି, ବେକାରୀ ସମସ୍ୟା ଉଠିଛି ଏବଂ ଚାଷୀ କଥା ଉଠୁଛି ଏବଂ ଓଏସଏସସି ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର। ବର୍ତ୍ତମାନ ଆଜିର ଯଦି ସ୍ଥିତି ଦେଖିବା, ଅନେକ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ। ତେବେ ଶାସକ ଦଳ ପାଖରେ ସେମିତି କିଛି ମୁଦ୍ଦା ଅଛି କି ଆଜି?
ଦେଖନ୍ତୁ, ଗୋଟିଏ କଥା, ଆମେ ଏ ଯୋଉ ଚଳିତ ଥର ମୌସୁମୀକାଳୀନ ଅଧିବେଶନ ଆରମ୍ଭ ହଉଛି, ବର୍ତ୍ତମାନ ଆ ପୂର୍ବର ଅଧିବେଶନ ଯୋଉଭଳି ଭାବେ ବିରୋଧୀ ମାନେ ଆଟାକ୍ କରୁଥିଲେ ସରକାର ଦଳକୁ, ବର୍ତ୍ତମାନ କୋଉଠି କୋଉଠି ନା କୋଉଠି ବର୍ତ୍ତମାନ ସେଇ ଆଟାକିଂ ମୁଡରେ ସେମାନେ ଅଛନ୍ତି। ଏବଂ ଯୋଉ କଥା ଆପଣ କହିଲେ, କାଲି ଯେତେବେଳେ ପ୍ରଥମେ ଅଧିବେଶନ ଆରମ୍ଭ ହେଲା, ଅଧିବେଶନ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ଦଳର ନେତାମାନେ ଏବଂ ବିଧାୟକମାନେ ଯୋଉଭଳି ଭାବେ ବାଚସ୍ପତିଙ୍କ ପୋଡିୟମକୁ ଉପରକୁ ଉଠିକିରି ଏବଂ ଗୃହକୁ 12:34 ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା। ତାପରେ ଆପଣଙ୍କର କୃଷି ମନ୍ତ୍ରୀ ଅରୁଣ ସାହୁ ଗୋଟେ ବିବୃତ୍ତି ରଖିଲେ। ଗୋଟିଏ ପଟେ ବିବୃତ୍ତି ରଖାଯାଉଛି, ଅନ୍ୟପଟେ ରାଜଭବନରେ ବିଜେଡି, ଶାସକ ବିଜେଡିର ନେତାମାନେ ସାର ବିରୋଧୀ ନେଇକିରି ଗୋଟେ ନାରା ଦେଉଛନ୍ତି। ଆପଣ ଜାଣିବେ, ତାର କିଛି ସମୟ ପରେ ଯିଏ ଅଛନ୍ତି କୃଷକ ସେଲର ଅଧ୍ୟକ୍ଷ ପ୍ରଦୀପ ପୁରୋହିତ, ଗୋଟେ ରାଜ୍ୟ କୃଷକ ସେଲର ଅଧ୍ୟକ୍ଷ ପ୍ରଦୀପ ପୁରୋହିତ ଗୋଟେ କଥା କହିଲେ ଯେ ଏମାନେ ଯୋଉ ନାରା ଦଉଛନ୍ତି ସାରକୁ ନେଇକିରି, ବାସ୍ତବରେ ଓଡିଶାରେ କେତେ ଚାଷୀଙ୍କ ପାଇଁ ସାରର ଆବଶ୍ୟକତା ରହିଛି, ଅଗଷ୍ଟ ମାସ ଯାଏ କେନ୍ଦ୍ର ସରକାର କେତେ ସାର ଦେଇଛନ୍ତି, ଆଉ କେତେ ସାର ଯୋଗେଇବାର ଥିଲା, ତା ସଠିକ ଚିଠା ଯଦି ରାଜ୍ୟ ସରକାର କେନ୍ଦ୍ର ନିକଟକୁ ପଠାନ୍ତେ, କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତେ। ଯଦି ସଠିକ ଚିଠା ଯଦି ସେ ନ ପଠେଇବେ, ସଠିକ ତାଲିକା ଯଦି ନ ପଠେଇବେ ଏବଂ ତାହାକୁ ସେୟାକୁ କାଉଣ୍ଟର କରିକିରି ଆଜି ଯଦି ଆନ୍ଦୋଳନ କରିବେ, ବାସ୍ତବରେ ଏଇଟା ଗୋଟେ କ୍ଷୋଭର ବିଷୟ। ଏବଂ ତା ସହିତ ଗୋଟିଏ ପଟେ ଦେଖିବେ, ବିଧାନସଭାରେ ଗରମ ଥିଲା ବେଳେ ଆପଣ ରାଜଭବନ ପାଖରେ ନରମ ପୋଷଣ କରୁଥିଲା ଶାସକ ବିଜେଡି। ଏବଂ ଏହାକୁ ନେଇକିରି ବର୍ତ୍ତମାନ ଗୋଟେ ଦେଖୁଥିବେ, ଯେତେବେଳେ ବିଧାନସଭାର ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ଚାଲୁଛି, ବିଧାୟକ ମାନେ ସେ ସମୟରେ ରାଜଭବନ ପାଖରେ ଯାଇକିରି ଗୋଟେ ଚାଷୀ ଆପଣଙ୍କର ସାର ଯୋଉଭଳି ଭାବେ କେନ୍ଦ୍ର ସାର ଯୋଗାଇବା କଥା ଏବଂ ଆମର ଅଗଷ୍ଟ ମାସରେ ସେତିକି ପରିମାଣର କୋଟା ବା ସାର ପୂରଣ ହେଇନି, ଯାହାକୁ ନେଇ ଗୋଟେ ଆନ୍ଦୋଳନ କରିବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଗାମୀ ଦିନରେ ଆସୁଥିବା 2022ରେ ଆସୁଥିବା ସାଧାରଣ ନିର୍ବାଚନର ଛୁଙ୍କ ଏଉଥିରୁ ହିଁ ଜଣାପଡୁଛି ପ୍ରିୟମ୍ବଦା।
ଓକେ, କିନ୍ତୁ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି କି ବିଜେପି ବିଧାୟକମାନେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାହାରେ ଏବଂ ଭିତରେ ଗୋଟେ ପ୍ରକାର ହୁଲସ୍ଥୁଲ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ 11:30 ପର୍ଯ୍ୟନ୍ତ ଯଦିଓ ଗୃହ ମୁଲତବୀ କରାଯାଇଛି ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ହୁଏ ତାହେଲେ ଏଇଟା ହିଁ ଆଶା କରିବା, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଯୋଉ କଥା ଆପଣ ପଚାରିଲେ, ଯେହେତୁ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବର୍ତ୍ତମାନ ସରକାର ଗୋଟିଏ ବ୍ୟାକଫୁଟରେ ଚାଲି ଆସିଲା ଭଳି ମନେ ହେଉଛି, ଟିକେ ପଛକୁ ଆସିଲା ଭଳି ମନେ ହଉଛି। କାରଣ ବର୍ତ୍ତମାନ ଦେଖୁଥିବେ ବିଜେପି ଯୋଉଭଳି ଭାବେ ଆଟାକିଂ ମୁଡରେ ସରକାରଙ୍କୁ ଆକ୍ରମଣ କରୁଛି ଏବଂ ସରକାର ଯେହେତୁ ବର୍ତ୍ତମାନ ସେ ଜଣେ ବରିଷ୍ଠ ମନ୍ତ୍ରୀ, ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ତା ସହିତ ଆଇନ ମନ୍ତ୍ରୀ, କାହିଁକି ସରକାର କାହିଁକି ତଦନ୍ତ ପ୍ରକ୍ରିୟା ତାଙ୍କ ଘର ପାଖରେ ନ ପହଞ୍ଚିବା ଦରକାର, କାହିଁକି ତଦନ୍ତକାରୀ ଅଧିକାରୀ ତାଙ୍କୁ ପଚରା ଉଚରା ନ କରିବେ? ଯେ କାରଣ ଏମାନଙ୍କର କହିବା କଥା, ଯେହେତୁ ସିଏ ମନ୍ତ୍ରୀ, ଯେହେତୁ ବିଜେଡିର ସେ ଜଣେ ବରିଷ୍ଠ ନେତା, ସେଥିପାଇଁ ଆଇନର ହାତ ତାଙ୍କ ପାଖରେ ପହଞ୍ଚି ପାରୁନି। ଯେହେତୁ ବର୍ତ୍ତମାନ ଯେହେତୁ ବିଧାନସଭା ଚାଲୁଛି, କୋଉଠି ନା କୋଉଠି ଗୋଟେ ସରକାରଙ୍କୁ ଗୋଟେ ମାନେ ଗୋଟେ ପଛକୁ ଫେଲି ଦେବା ପାଇଁ ଇଏ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରିଛି ଆପଣଙ୍କର ବିରୋଧୀ ବିଜେପି। ଏବଂ ତା ସହିତ ଯାହା ବିଧାୟକ ମାନେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ଯୋଉ କଥା ଆପଣ ପଚାରିଲେ, ଯୋଉ ସର୍ବଦଳୀୟ ବୈଠକ ଡାକିଛନ୍ତି, ନିଶ୍ଚିତ ଭାବେ ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, ସବୁ ଦଳର ଯୋଉ ବିରୋଧୀ ଦଳ ମାନେ ଅଛି, କଂଗ୍ରେସ ହଉ ବିଜେପି ହଉ, ନିଶ୍ଚିତ ସେମାନଙ୍କର ମୁଦ୍ଦା ରଖିବେ ଏବଂ ସେ ମୁଦ୍ଦା ଉପରେ ବାଚସ୍ପତି କେତେ ସହମତ ହଉଛନ୍ତି, ଯେତେବେଳେ ବୈଠକ ସରିବ ଆମେ ହିଁ ଜାଣିପାରିବା।
ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ 11:30 ପରେ ଗୃହର ସ୍ଥିତି କିଭଳି ରହୁଛି, ତାହା ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ତମାମ ଆଲୋଚନା ପାଇଁ। ଦୀପ୍ତିମୟ ବିଶ୍ୱରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭା ଗୋଟେ ପ୍ରକାର ଆରମ୍ଭରୁ ଅଚଳ ହୋଇଯାଇଛି ଏବଂ କିଭଳି ଭାବରେ ଗୃହକୁ ସୁପରିଚାଳନା କରାଯାଇପାରିବ, ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ 11:30 ପର୍ଯ୍ୟନ୍ତ ଯେଉଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ବିରୋଧୀଙ୍କ ହଙ୍ଗାମା, ହୋହାଲା, ନାରାବାଜି ସକାଶେ, ତେବେ ଗୃହର ସ୍ଥିତି କିଭଳି ରହୁଛି ତାହା 11:30 ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ।